ଭୁବନେଶ୍ୱର ସମେତ ବାଲିପାଟଣା, ବାଲିଅନ୍ତା ଅଞ୍ଚଳରେ ଶୁକ୍ରବାର କାଳବୈଶାଖୀ ଯୋଗୁଁ ପ୍ରବଳ ବର୍ଷା ସାଙ୍ଗକୁ ବଜ୍ରପାତ ଓ ତୀବ୍ର ବେଗରେ ପବନ ବହିବାରୁ ଏଠାରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଭୋର ପ୍ରାୟ 4ଟାରୁ 40 ମିନିଟ୍ ପର୍ଯ୍ୟନ୍ତ ପ୍ରବଳ ବର୍ଷା, ବିଜୁଳି, ବଜ୍ରପାତ ସହ ତୀବ୍ର ବେଗରେ ପବନ ବହିଥିଲା। ଏହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ଛୋଟବଡ଼ ଗଛ ସବୁ ଭାଙ୍ଗି ପଡ଼ିବା ବେଳେ ବହୁ ଚାଳଘର, ଆଜବେଷ୍ଟ ନଷ୍ଟ ହୋଇଯାଇଛି। ପାନ ଚାଷୀଙ୍କର ପାନ ବରଜ ମଧ୍ୟ ଭାଙ୍ଗିରୁଜି ନଷ୍ଟ ହୋଇଯାଇଛି। କ୍ଷୟକ୍ଷତିର ଖବର ପାଇ ସ୍ଥାନୀୟ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଶୁକ୍ରବାର ଦିନ କ୍ଷୟକ୍ଷତି ଅଞ୍ଚଳ ପରିଦର୍ଶନ କରି ସମୀକ୍ଷା କରିଥିଲେ।
ତୁମେ ଏଠି ଏନ୍ଆରଜିଏସ୍ କାମ କରୁଛ? ଆଉ ତୁମ ଦୈନିକ କେତେ ମିଳୁଛି?
207 ଟଙ୍କା।
207 ଟଙ୍କା। କେତେ ସମୟ?
6 ଘଣ୍ଟା।
6 ଘଣ୍ଟା କାମ କରୁଛ। ଆଚ୍ଛା, ଯାହା ହଉ, ବହୁତ ଭଲ କଥା। ସମସ୍ତେ କାମ କର। ଆଉ ତୁମ ନାଁ କଣ? ହଁ, ରୋଷିଆ ସାମଲ। କୋଉ ଗାଁ? ଆଚ୍ଛା, ତୁମେ ଏଠି ଲେବର କାମ କରୁଛ, ଏନ୍ଆରଜିଏସ୍ ରାସ୍ତା ବନାଉଛ। ଆଉ ତୁମକୁ କେତେ ଘଣ୍ଟା କାମ କରିବାକୁ ପଡୁଛି? 7 ଘଣ୍ଟା, 6 ଘଣ୍ଟା। ହଁ, ତ କେତେ ଟଙ୍କା? 207। କେତେ ଟଙ୍କା ପାଉଛ? 207। ଆଚ୍ଛା, ହଉ, ଠିକ ଅଛି, କାମ କର, ଆଉ ଅସୁବିଧା କିଛି ନାହିଁ। ସରକାର ତ ତୁମକୁ, ନବୀନ ବାବୁ ତ ଦେଇଛନ୍ତି ସବୁ, ଯେଉଁମାନେ ବେକାର ରହିବେ ନାହିଁ, ସମସ୍ତ କାମ ଦାମ ଦେବେ। ଆଉ ଏନ୍ଆରଜିଏସ୍ କାମ କରିକିରି ତୁମର ସପ୍ତାହକୁ ଥରେ ପେମେଣ୍ଟ ପାଉଛ ନା କ'ଣ? ହଉ, ଠିକ ଅଛି। ଆମ ସାଙ୍ଗରେ ଅଛନ୍ତି ଆମର ସରପଞ୍ଚ ପରମିତା ନା ପ୍ରଜ୍ଞା ପରମିତା ଏବଂ ଜେନାମଣି, ତା ସହିତ ଆମ ଗ୍ରାମର ପ୍ରତିନିଧି ସତ୍ୟଚନ୍ଦ୍ର ପାତ୍ର, ଅର୍ଜୁନ ଜେନାମଣି ଏବଂ ଆମର ନାୟକ ସରପଞ୍ଚ ଲକ୍ଷ୍ମଣ ପଟ୍ଟନାୟକ ସମସ୍ତେ ଅଛନ୍ତି। ଆମେ ଫିଲ୍ଡରେ ବୁଲିକି ଦେଖୁଛୁ ଯେଉଁ ଯେଉଁ ଜାଗାରେ ଏନ୍ଆରଜିଏସ୍ କାମ ହେଉଛି, କ'ଣ ହେଉଛି, କ'ଣ ନାହିଁ। ତା ସହିତ ଯେଉଁ ପାନ ବରଜ ଭାଙ୍ଗି ଯାଇଛି, ଲୋକଙ୍କର ବାତ୍ୟାରେ ଘର ଭାଙ୍ଗିଛି, ଏସବୁ ବୁଲିକରି ବାଲିଅନ୍ତା ବ୍ଲକରେ ଆମେ ସବୁ ଦେଖୁଛୁ। ଦେଖିଲା ପରେ ଏ ବିଷୟରେ ଆମେ କଲେକ୍ଟରଙ୍କୁ ଏବଂ ଉପର ଅଧିକାରୀଙ୍କୁ ଆମେ ରିପୋର୍ଟ କରିବୁ।
ଖୋର୍ଦ୍ଧା ଜିଲ୍ଲାରୁ ବିଭୂତିଭୂଷଣ ପ୍ରଧାନଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।